ମଧ୍ୟପ୍ରାଚ୍ୟର ଯୁଦ୍ଧ ଯୋଗୁଁ ବିଶ୍ୱ ଶକ୍ତି କ୍ଷେତ୍ରରେ ବଡ଼ ପ୍ରଭାବ। ବଜାରରୁ ପ୍ରାୟ 400 ମିଲିୟନ ବ୍ୟାରେଲ ତେଲ ଗାୟବ। ସାରା ବିଶ୍ୱର ପ୍ରାୟ 4 ଦିନର ସମ୍ପୂର୍ଣ୍ଣ ଆବଶ୍ୟକତା ସହିତ ଏହା ସମାନ ବୋଲି କୁହାଯାଉଛି। ସେହିପରି ମାର୍ଚ୍ଚ 2 ତାରିଖରେ ହରମୁଜ ପ୍ରଣାଳୀ ବନ୍ଦ ହେବା ଫଳରେ ବିଶ୍ୱର ପ୍ରାୟ 20% ତୈଳ ଓ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ବଜାରରେ ଆତଙ୍କ ଖେଳିଯିବା ଫଳରେ ଅଶୋଧିତ ତୈଳ ଦର 50% ବଢ଼ି ବ୍ୟାରେଲ ପିଛା $110 ଅତିକ୍ରମ କରିଛି। ପଶ୍ଚିମ ଏସିଆର ଅଶୋଧିତ ତୈଳ ଦର ପ୍ରାୟ $164ରେ ପହଞ୍ଚିଛି। ସେହିପରି ଶକ୍ତି ସଙ୍କଟ ଯୋଗୁଁ ଥାଇଲାଣ୍ଡ ଶକ୍ତି ବ୍ୟବହାର ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଛି। ବାଂଲାଦେଶରେ ବିଶ୍ୱବିଦ୍ୟାଳୟଗୁଡ଼ିକ ବନ୍ଦ ରହିଛି ଏବଂ ଶ୍ରୀଲଙ୍କା ମାପି ଚୁପି ଇନ୍ଧନ ଯୋଗାଉଛି। ଅନ୍ୟପଟେ ସାର ରପ୍ତାନୀ ବାଧାପ୍ରାପ୍ତ ହେବାରୁ ୟୁରିଆ ମୂଲ୍ୟ 30ରୁ 40% ବଢ଼ିଯାଇଛି। ଫଳରେ ବିଶ୍ୱରେ ଖାଦ୍ୟଶସ୍ୟ ଉତ୍ପାଦନ କମିବା ସହିତ ଖାଦ୍ୟାଭାବ ଦେଖାଦେବାର ଆଶଙ୍କା ସୃଷ୍ଟି ହୋଇଛି। ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି ବା ଆଇଏଇଏ ଏହାକୁ 1973ର ଆରବ ତୈଳ ସଙ୍କଟଠାରୁ ମଧ୍ୟ ଅଧିକ ଭୟଙ୍କର ବୋଲି ବିବେଚନା କରିଛି। ମଧ୍ୟପ୍ରାଚ୍ୟର ଯୁଦ୍ଧ ଯୋଗୁଁ ବିଶ୍ୱ ଶକ୍ତି କ୍ଷେତ୍ରରେ ବଡ଼ ପ୍ରଭାବ ପଡ଼ିଛି। ବଜାରରୁ ପ୍ରାୟ 400 ମିଲିୟନ ବ୍ୟାରେଲ ତେଲ ଗାୟବ ହୋଇଯାଇଛି। ସାରା ବିଶ୍ୱର ପ୍ରାୟ 4 ଦିନର ସମ୍ପୂର୍ଣ୍ଣ ଆବଶ୍ୟକତା ସହିତ ଏହା ସମାନ ବୋଲି କୁହାଯାଉଛି। ସେହିପରି ମାର୍ଚ୍ଚ 2 ତାରିଖରେ ହରମୁଜ ପ୍ରଣାଳୀ ବନ୍ଦ ହେବା ଫଳରେ ବିଶ୍ୱର ପ୍ରାୟ 20% ତୈଳ ଓ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ବଜାରରେ ଆତଙ୍କ ଖେଳିଯିବା ଫଳରେ ଅଶୋଧିତ ତୈଳ ଦର 50% ମଧ୍ୟ ବୃଦ୍ଧି ପାଇଛି। ବାଂଲାଦେଶରେ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଶ୍ରୀଲଙ୍କା ମାପିଚୁପି ଇନ୍ଧନ ଯୋଗାଉଛି। ବାଧାପ୍ରାପ୍ତ ହେବାରୁ ୟୁରିଆ ମୂଲ୍ୟ ମଧ୍ୟ 30ରୁ 40% ବଢ଼ିଛି। ଫଳରେ ବିଶ୍ୱରେ ଖାଦ୍ୟଶସ୍ୟ ଉତ୍ପାଦନ କମିବା ସହିତ ଖାଦ୍ୟାଭାବ ଦେଖାଦେବାର ଆଶଙ୍କା ସୃଷ୍ଟି ହୋଇଛି। ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି ବା ଆଇଇଏ ଏହାକୁ 1973ର ଆରବ ତୈଳ ସଙ୍କଟଠାରୁ ମଧ୍ୟ ଅଧିକ ଭୟଙ୍କର ବୋଲି ବିବେଚନା କରିଛି।